ନମସ୍କାର ଦର୍ଶକ ବନ୍ଧୁ, ସୈଏଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ 2026 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟି କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରୁ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମେଷ ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଅନୁକୂଳତା ଆଣିବ। ଆର୍ଥିକ କ୍ଷେତ୍ରରେ ମାସ ଆରମ୍ଭରୁ ଖର୍ଚ୍ଚ ହେବ, କିନ୍ତୁ ଆୟ ଏବଂ ସମ୍ପତ୍ତିର ଉତ୍ସ ବଢ଼ିବ ଏବଂ ଏକରୁ ଅଧିକ ଉତ୍ସରୁ ଆୟ ଆସିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ରହିବ। ଏହା ବ୍ୟବସାୟ ଜଗତର ଲୋକଙ୍କ ପାଇଁ ବିଶେଷ ଲାଭର ସମୟ ହେବାକୁ ଯାଉଛି ଏବଂ ଆପଣଙ୍କ କଠିନ ପରିଶ୍ରମର ସଫଳତା ଆଣିବ। ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ଏବଂ ପାରସ୍ପରିକ ଭୁଲ ବୁଝାମଣା ସମ୍ପର୍କ ପାଇଁ ଉତ୍ତେଜନା ବୃଦ୍ଧି କରିବାକୁ କାମ କରିପାରେ, ଯେତେବେଳେ ବୈବାହିକ ସମ୍ପର୍କ ମଧ୍ୟ ପ୍ରଭାବିତ ହୋଇପାରେ। ଏହା ଛାତ୍ରମାନଙ୍କ ପାଇଁ କଷ୍ଟକର ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ସମୟ ହେବାକୁ ଯାଉଛି, କିନ୍ତୁ ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣ କଠିନ ପରିଶ୍ରମ କରି ଏଥିରେ ସଫଳତା ହାସଲ କରିପାରିବାର ସଫଳ ହୋଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ କିଛି ସଫଳତା ମିଳିବ, କିନ୍ତୁ ଆପଣ ପୁରୁଣା ସମସ୍ୟା ପ୍ରତି ସତର୍କ ରହିବାକୁ ଆଶା କରାଯିବା ଆବଶ୍ୟକ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ବିଦେଶ ଯାତ୍ରାର ଅତ୍ୟଧିକ ସମ୍ଭାବନା ମଧ୍ୟ ରହିବ। ଆପଣଙ୍କର ସାମାଜିକ ସଂଗଠନ ଡକୁମେଣ୍ଟ ହେବ ଏବଂ ଲୋକମାନେ ଏହାକୁ ଭଲ ମଧ୍ୟ ପାଇବେ। କ୍ୟାରିୟର କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଅନୁକୂଳ ହେବାର ସମ୍ଭାବନା ରହିଛି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଦଶମ ଘରେ ରହିବେ ଏବଂ ଦ୍ୱାଦଶ ଘରର କର୍ତ୍ତା ଶନି ସମଗ୍ର ମାସ ପାଇଁ ଦ୍ୱାଦଶ ଘରେ ରହିବେ। ଏହି ଭଗବାନ ବୁଧ ମଧ୍ୟ ଆପଣଙ୍କର ଷଷ୍ଠ ଘରର କର୍ତ୍ତା। ଏହି କାରଣରୁ କର୍ମକ୍ଷେତ୍ରରେ ଉତ୍ଥାନ ପତନ ହୋଇପାରେ, କିନ୍ତୁ ତୃତୀୟରୁ ବୁଧ ଏକାଦଶ ଘରକୁ ଯେତେବେଳେ ଯିବେ, ଯେଉଁଠାରେ ରାହୁ ଅବସ୍ଥିତ, ତାପରେ ଆପଣଙ୍କର ତୀକ୍ଷ୍ଣ ବୁଦ୍ଧିମତା ସହିତ ଆପଣ ଆପଣଙ୍କର କାର୍ଯ୍ୟ ଭଲ ଭାବରେ କରିବେ ଏବଂ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ସମର୍ଥନ ପାଇବେ। ଷଷ୍ଠରୁ ଶୁକ୍ର, 13ରୁ ସୂର୍ଯ୍ୟ ଏବଂ 23ରୁ ମଙ୍ଗଳ, ଏହି ଚାରୋଟି ଗ୍ରହ ରାହୁ ସହିତ ଆପଣଙ୍କର ଏକାଦଶ ଘରେ ରହିବେ, ଯାହାଫଳରେ ଚାକିରି କ୍ଷେତ୍ରରେ ସକାରାତ୍ମକ ପରିସ୍ଥିତି ରହିବ। କାର୍ଯ୍ୟରେ ଆପଣଙ୍କ ପ୍ରାଧାନ୍ୟ ରହିବ। ଆପଣ ବହୁତ କଠିନ ପରିଶ୍ରମ କରିବେ। ସପ୍ତମ ଘରର କର୍ତ୍ତା ଶୁକ୍ର ମାସର ଆରମ୍ଭରେ ଏହି ଗ୍ରହମାନଙ୍କ ସହିତ ଦଶମ ଘରେ ରହିବେ, କିନ୍ତୁ ଏହା ଷଷ୍ଠ ସ୍ଥାନରୁ ଏକାଦଶ ସ୍ଥାନରେ ରହିବ, ଯାହାଫଳରେ ବ୍ୟବସାୟରେ ବଡ଼ ସଫଳତା ଏବଂ ଅଧିକ ରୋଜଗାର ହେବାର ସମ୍ଭାବନା ରହିବ। ଯେତେବେଳେ ପଛୁଆ ବୃହସ୍ପତିଙ୍କ ଦୃଷ୍ଟି ତୃତୀୟ ସ୍ଥାନରୁ ସପ୍ତମ ସ୍ଥାନରେ ରହିବ, ସେତେବେଳେ ଆପଣ ଆପଣଙ୍କ ବ୍ୟବସାୟ ପ୍ରତି କିଛି ବିପଦ ନେବା, ଯାହା ଆପଣଙ୍କୁ ଭବିଷ୍ୟତରେ ସଫଳତା ଦେବ। ଆର୍ଥିକ ଦୃଷ୍ଟି କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, ଯଦି ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ଫଳାଫଳ ଆଣିପାରେ। ତଥାପି ମାସର ଆରମ୍ଭରୁ ସମ୍ପୂର୍ଣ୍ଣ ମାସ ପର୍ଯ୍ୟନ୍ତ ଭଗବାନ ଶନି ଦ୍ୱାଦଶ ଘରେ ରହିବେ, ଯାହା ଆପଣଙ୍କ ଖର୍ଚ୍ଚ ବୃଦ୍ଧି କରିବ। କିନ୍ତୁ ବିପରୀତରେ ତୃତୀୟ ଘରରୁ ଏକାଦଶ ଘରେ ପ୍ରତିଗାମୀ ବୃହସ୍ପତିଙ୍କ ଦିଗ ରହିବ। ତୃତୀୟ ଘରେ ବୁଧ, ଷଷ୍ଠ ଘରେ ଶୁକ୍ର, ତ୍ରୟୋଦଶ ସ୍ଥାନରେ ସୂର୍ଯ୍ୟ ଏବଂ 23 ସ୍ଥାନରେ ମଙ୍ଗଳ, ଯାହା ଆପଣଙ୍କର ଫଳାଫଳ ଚାରୋଟି ଗ୍ରହର ପ୍ରଭାବ ରହିଛି ଏବଂ ସର୍ବୋପରି ଏକାଦଶ ଘରେ ରାହୁ ବସିବାର ପ୍ରଭାବ ଯୋଗୁଁ ପାଞ୍ଚଟି ଗ୍ରହ ଏକାଠି ଅଛନ୍ତି। ଆପଣଙ୍କୁ ଏକାଧିକ ଆୟର ଉତ୍ସ ମିଳିବ, ଯାହା ଆପଣଙ୍କ ଆୟ ବୃଦ୍ଧି କରିବ। ନିବେଶ ଲାଭଦାୟକ ହେବ। ଆପଣଙ୍କ ଚାକିରିରେ ମଧ୍ୟ ଭଲ ଟଙ୍କା ପାଇବା ଆରମ୍ଭ ହେବ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ବ୍ୟବସାୟରୁ ମଧ୍ୟ ଲାଭ ପାଇବାର ଅତ୍ୟାଧିକ ସମ୍ଭାବନା ରହିବ। ଶନିଙ୍କ କୃପା ସହିତ ବିଦେଶ ସୂତ୍ରୀ ମାଧ୍ୟମରେ ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ଯଦି ଆପଣ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରନ୍ତି ବା କରୁଛନ୍ତି କିମ୍ବା ବିଦେଶ ଦେଶ ସହିତ ଜଡ଼ିତ କୌଣସି ବ୍ୟବସାୟ କରୁଛନ୍ତି, ତେବେ ବିଦେଶୀ ଟଙ୍କା ପାଇବାର ସମ୍ଭାବନା ରହିପାରେ। ମଙ୍ଗଳ ଗ୍ରହ କୃପା ହେତୁ ମାସର ଶେଷ ଭାଗରେ ପୈତୃକ ସମ୍ପତ୍ତି କିମ୍ବା ଗୁପ୍ତ ସମ୍ପତ୍ତି ପାଇବାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିଛି ଛୋଟ ଖର୍ଚ୍ଚ ହେବ, କିନ୍ତୁ ଆୟ ଭଲ ହେବା ହେତୁ ଆପଣଙ୍କୁ ଆପଣଙ୍କର ଟଙ୍କା ସଞ୍ଚୟ ଏବଂ କୌଣସି ସ୍ଥାନରେ ନିବେଶ କରିବା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ରହିବାର ସମ୍ଭାବନା ରହିଛି। ତଥାପି ଭଗବାନ ଶନି ଦ୍ୱାଦଶ ଘରେ ଅବସ୍ଥିତ ଥିବାରୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିପାରେ, ଯେଉଁଥିରୁ ଆଖିରୁ ପାଣି ବାହାରିବା, ଆଘାତ କିମ୍ବା ଗୋଡ଼ରେ ମୋଚନ ଇତ୍ୟାଦି ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। କିନ୍ତୁ ଆପଣଙ୍କ ରାଶିର କର୍ତ୍ତା ମଙ୍ଗଳ ଗ୍ରହ ମାସର ଆରମ୍ଭରେ ଉଚ୍ଚ ରାଶିର ଦଶମ ଘରେ ରହିବା ଏବଂ ତାପରେ ଏକାଦଶ ଘରେ ଆସିବା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ଆସିବ ଏବଂ ଆପଣ ମଧ୍ୟ ସେଗୁଡ଼ିକୁ ଦୂର କରିବେ। ପୁରୁଣା ସମସ୍ୟାରେ ପୀଡ଼ିତ ଲୋକମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ପୁରୁଣା ସମସ୍ୟା ଆପଣଙ୍କର ଉତ୍ଥାନ ପତନ ଆଣିପାରେ। କିନ୍ତୁ ରାହୁ, ମଙ୍ଗଳ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କ ପ୍ରଭାବ ଯୋଗୁଁ ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ କାନ ରୋଗ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ। ଆପଣଙ୍କୁ ସେଗୁଡ଼ିକ ପ୍ରତି ସତର୍କ ରହିବାକୁ ପଡ଼ିବ। ଯଦି କୌଣସି ଛୋଟ ସମସ୍ୟା ହୁଏ, ତେବେ ତୁରନ୍ତ ଧ୍ୟାନ ଦିଅନ୍ତୁ ଏବଂ ଏହାର ଚିକିତ୍ସା କରନ୍ତୁ, ଯାହାଦ୍ୱାରା ଆପଣ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ଏହି ମାସରେ ଗ୍ରହର ପ୍ରଭାବ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଆବଶ୍ୟକ ହେଲେ ଜଣେ ଯୋଗ୍ୟ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରନ୍ତୁ। ପ୍ରଚୁର ପାଣି ପିଅନ୍ତୁ ଏବଂ ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ। ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କକୁ ନେଇ ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ ଆଲୋଚନା କରିବା, ତେବେ ଏହି ମାସ କଷ୍ଟକର ହୋଇପାରେ, କାରଣ କେତୁ ପୁରା ମାସ ପାଇଁ ପଞ୍ଚମ ଘରେ ସିଂହ ରାଶିରେ ରହିବେ ଏବଂ ସମ୍ପୂର୍ଣ୍ଣ ମାସ ପାଇଁ ମଙ୍ଗଳଙ୍କର ଦୃଷ୍ଟି ଏଥିରେ ରହିବ। ଆପଣଙ୍କ ଏବଂ ଆପଣଙ୍କ ପ୍ରେମିକାଙ୍କ ମଧ୍ୟରେ ଅନେକ ବିଷୟରେ ଝଗଡ଼ା, ଯୁକ୍ତି ଏବଂ ଭୁଲ ବୁଝାମଣା ହେବାର ଅତ୍ୟଧିକ ସମ୍ଭାବନା ମଧ୍ୟ ରହିଛି। ଫଳସ୍ୱରୂପ ସମ୍ପର୍କରେ ତିକ୍ତତା ବଢ଼ିପାରେ ଏବଂ ସମ୍ପର୍କରେ ଦୂରତା ଆସିପାରେ। ଏହି ସମୟ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ କଷ୍ଟକର ହେବ। ଯଦି ଆପଣ ଏହାକୁ ଭଲ ଭାବରେ ପରିଚାଳନା କରିପାରିବେ ନାହିଁ, ତେବେ ଏହି ସମୟ ମଧ୍ୟରେ ସମ୍ପର୍କ ଭାଙ୍ଗିପାରେ। ତେଣୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ଯଦିଓ ବୁଧ ଏବଂ ଶୁକ୍ରଙ୍କ ପ୍ରଭାବ ଯୋଗୁଁ କେତେକ ସମୟରେ ପ୍ରେମ ମୁହୂର୍ତ୍ତ ଆସିବ, କିନ୍ତୁ ବାକ୍ ଯୁଦ୍ଧରୁ ଦୂରେଇ ରହିବା ଭଲ ହେବ। ବିବାହିତ ଲୋକଙ୍କ ବିଷୟରେ କହିବାକୁ ଗଲେ ଆପଣଙ୍କୁ ଆପଣଙ୍କ କର୍ମଜୀବୀ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କ ମଧ୍ୟରେ ପ୍ରେମର ଭାବନା ବୃଦ୍ଧି ପାଇବ। ସମ୍ପର୍କରେ ପ୍ରେମ ମଜବୁତ ହେବ। ସମ୍ପର୍କ ମଜବୁତ ହେବ। ଆପଣଙ୍କର ଛୋଟ ଛୋଟ ସମସ୍ୟାକୁ ଏକାଠି ପରିଚାଳନା କରିବେ ଏବଂ ବୈବାହିକ ସମ୍ପର୍କରେ ଉତ୍ତେଜନା ଦୂର ହେବ। କେତେକ ସମୟରେ ଦ୍ୱାଦଶ ଘରେ ଶନି ରହିବା ଯୋଗୁଁ ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ସପ୍ତମ ଘରେ ବୃହସ୍ପତିଙ୍କ ଦୃଷ୍ଟି ଯୋଗୁଁ ସମ୍ପର୍କ ପ୍ରେମପୂର୍ଣ୍ଣ ଭାବରେ ଯାହା ଜାରି ରହିବ। ପରିବାର ଓ ବନ୍ଧୁମାନଙ୍କୁ ନେଇ ଏହି ମାସ ପାରିବାରିକ କ୍ଷେତ୍ରରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଭଳି ଚାରୋଟି ଗ୍ରହ ଆପଣଙ୍କ ଚତୁର୍ଥ ଘରେ ଦୃଷ୍ଟି ଦେବେ। ଏଥିରେ ଶୁକ୍ର ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତା ମଧ୍ୟ ଅଛନ୍ତି, ଯେତେବେଳେ ଦ୍ୱାଦଶ ଘରେ ଥିବା ଶନିଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କ ଚତୁର୍ଥ ଘରେ ଦୃଷ୍ଟି ଦେବ। ପାରିବାରିକ ବ୍ୟବସାୟରେ ଉନ୍ନତି ହେବ, କିନ୍ତୁ ଏଥିରେ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ବଢ଼ିପାରେ। ବ୍ୟବସାୟକୁ ନେଇ ଯୁକ୍ତିତର୍କ ହେବ ଏବଂ ପରସ୍ପର ଗୋଡ଼ ଟାଣିବାର ପରିସ୍ଥିତି ସୃଷ୍ଟି ହୋଇପାରେ। କେତେବେଳେ ପ୍ରେମ ପରିସ୍ଥିତି ସୃଷ୍ଟି ହେବ ଏବଂ ପରସ୍ପର ପ୍ରେମ ଦେଖାଯିବ, କିନ୍ତୁ କେତେବେଳେ ପାରସ୍ପରିକ ଠାରୁ ଶ୍ରେୟ ନେବା ଏବଂ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ ପ୍ରତିଯୋଗିତା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହା ପାରିବାରିକ ବାତାବରଣକୁ ନଷ୍ଟ କରିପାରେ। ତୃତୀୟ ଘରେ ପ୍ରତିଗାମୀ ବୃହସ୍ପତିଙ୍କ ଉପସ୍ଥିତି ଯୋଗୁଁ ଭାଇମାନଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ଆପଣଙ୍କ ଭଉଣୀମାନଙ୍କ ଠାରୁ ପ୍ରେମ ପାଇବେ। ଷଷ୍ଠ ଘରେ ଯେତେବେଳେ ଶୁକ୍ର ଆପଣଙ୍କ ଏକାଦଶ ଘରେ ପ୍ରବେଶ କରିବେ, ସେତେବେଳେ ପରିବାରରୁ ଆପଣଙ୍କୁ ଟଙ୍କା ମିଳିବାର ସମ୍ଭାବନା ମଧ୍ୟ ରହିପାରେ ଏବଂ ପରିବାରର ଆର୍ଥିକ ମଜବୁତ ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ କୌଣସି ପୈତୃକ ବ୍ୟବସାୟ କରୁଛନ୍ତି, ତେବେ ଏଥିରେ ଉନ୍ନତି ହେବ, ଯାହା ଘରେ ସମ୍ପତ୍ତିର ସମ୍ଭାବନା ସୃଷ୍ଟି କରିବ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆକ୍ରାନ୍ତ ହୋଇପାରନ୍ତି, ତେଣୁ ତାଙ୍କର ଯତ୍ନ ନିଅନ୍ତୁ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପରାମର୍ଶ ଦେବୁ ଯେ ପ୍ରତ୍ୟେକ ମଙ୍ଗଳବାର ଦିନ ଲାଲ ରଙ୍ଗ କଦଳୀ ଦାନ କରନ୍ତୁ। ରବିବାର ଦିନ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଗୁରୁବାର ଦିନ କଦଳୀ ଗଛରେ ଜଳ ଅର୍ପଣ କରନ୍ତୁ। ଗୁରୁବାର ଦିନ ପିପଲ ଗଛ ଲଗାନ୍ତୁ। ଦେଖିବେ, ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହୋଇଯାଇଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।